ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି, ବନ୍ଦ ହେଉନି ଆକ୍ରମଣ ପ୍ରତି ଆକ୍ରମଣ। ଘମାଘୋଟ ହେଉଛି ଲଢ଼େଇ। ମଧ୍ୟପ୍ରାଚ୍ୟ ଯୁଦ୍ଧ କେବଳ ମିସାଇଲ, ଡ୍ରୋନ୍ ଆଟାକରେ ସୀମିତ ନାହିଁ, ଏକ ଅଦୃଶ୍ୟ ଯୁଦ୍ଧ ବି ଚାଲିଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଜଳୁଛି ମଧ୍ୟପ୍ରାଚ୍ୟ। କେବଳ ସୈନ୍ୟ ସଂଘର୍ଷ ଜୋରଦାର ହୋଇନି, ଟେକ୍ନୋଲୋଜି ଯୁଦ୍ଧ ବି ତୀବ୍ର ହୋଇଛି। ଜିପିଏସ୍ ସିଷ୍ଟମ ଜାମିଂ ଯୁଦ୍ଧର ପରିଭାଷା ବଦଳାଇଛି। ଟେକ୍ନୋଲୋଜି ଯୁଦ୍ଧ ଏବେ ଅଦୃଶ୍ୟ ରଣନୀତି ହୋଇଛି। ଡିଫେନ୍ସ ଟୁଲ୍ ପାଲଟିଛି ଜିପିଏସ୍। ଏହା ସ୍ପଷ୍ଟ, ଆଗାମୀ ଦିନରେ ଯୁଦ୍ଧରେ ବିଜୟ କେବଳ ଶକ୍ତି ସାମର୍ଥ୍ୟ ଦ୍ୱାରା ନୁହେଁ, ବରଂ ଟେକ୍ନୋଲୋଜି ଦ୍ୱାରା ନିର୍ଦ୍ଧାରିତ ହେବ। ଗତ ଫେବୃଆରୀ 28ରେ ଇରାନ ଉପରେ ଆମେରିକା, ଇସ୍ରାଏଲ ପ୍ରଥମେ ଆକ୍ରମଣ କରିଥିଲେ। ଆଟାକର କିଛି ଘଣ୍ଟା ପରେ ତଥ୍ୟ ବିଶ୍ଳେଷଣକାରୀ କମ୍ପାନୀ କେପ୍ଲର ପାରସ୍ୟ ଉପସାଗରରେ ଜାହାଜର ଅସ୍ୱାଭାବିକ ଗତିବିଧି ଲକ୍ଷ୍ୟ କଲା। ଜାହାଜ ଏଣେତେଣେ ବୁଲୁଥିଲେ ଏବଂ 360 ଡିଗ୍ରୀରେ ତୀବ୍ର ମୋଡ଼ ନେଉଥିଲେ। ବିଶେଷଜ୍ଞଙ୍କ ଅନୁସାରେ ଏହା ଜିପିଏସ୍ ପ୍ରଣାଳୀରେ ହସ୍ତକ୍ଷେପ, ଅର୍ଥାତ୍ ସ୍ପୁଫିଂ ଓ ଜାମିଂର ପରିଣାମ। ଯୁଦ୍ଧ ଆରମ୍ଭ ହେବା ପରଠୁ ମଧ୍ୟପ୍ରାଚ୍ୟରେ ଏହା ବଢ଼ିଛି, ଯାହା ନାବିକ, ବିମାନ ଚାଳକ ଓ ମୋଟର ଚାଳକ, ଏପରିକି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଉଛି। ଫଳରେ ବିମାନଗୁଡ଼ିକୁ ସିଧା ଉଡ଼ାଣ ବଦଳରେ ଅଙ୍କାବଙ୍କା ମାର୍ଗରେ ଟ୍ରାକ୍ କରାଯାଉଛି। ଦୁବାଇରେ ଫୁଡ୍ ଡେଲିଭରି କରୁଥିବା ଲୋକଙ୍କୁ ସମୁଦ୍ର ମଧ୍ୟରେ ଦେଖିବାକୁ ମିଳୁଛି। ଏବେ ଜାଣିବା ଜିପିଏସ୍ ସ୍ପୁଫିଂ ଓ ଜାମିଂ କ'ଣ। ଜିପିଏସ୍ ସ୍ପୁଫିଂ ଏକ କୌଶଳ, ଯେଉଁଥିରେ ଲୋକେସନ ତଥ୍ୟକୁ ତ୍ରୁଟିପୂର୍ଣ୍ଣ ରୂପରେ ବଦଳାଇ ଦିଆଯାଏ। ଏହାଦ୍ୱାରା ଜାହାଜ କିମ୍ବା ବିମାନର ଅସଲ ସ୍ଥିତିକୁ ଲୁଚାଯାଇପାରିବ। ପୂର୍ବରୁ ମଧ୍ୟ ଶତ୍ରୁଠୁ ରକ୍ଷା ପାଇବା ପାଇଁ ତୈଳ ଟ୍ୟାଙ୍କର ଏହି ଉପାୟ ଆପଣେଇ ଆସୁଛନ୍ତି। କିନ୍ତୁ ଏବେ ଯୁଦ୍ଧରେ ଏହି ଟେକ୍ନୋଲୋଜିର ବ୍ୟାପକ ଉପଯୋଗ ହେଉଛି। ଯୁଦ୍ଧର 24 ଘଣ୍ଟାରେ 1100ରୁ ଅଧିକ ଜାହାଜର ଲୋକେସନ ସିଷ୍ଟମରେ ତ୍ରୁଟି ରେକର୍ଡ ହୋଇଥିଲା। ବିଶେଷଜ୍ଞଙ୍କ ଅନୁସାରେ ଉପସାଗରୀୟ ଦେଶମାନେ ସୁରକ୍ଷା ଲାଗି ଏହି ପଦକ୍ଷେପ ନେଉଛନ୍ତି। ଏଥିରେ ଜିପିଏସ୍ ସିଗ୍ନାଲକୁ ବାଧିତ କରି ଶତ୍ରୁର ଡ୍ରୋନ୍ ଓ ମିସାଇଲକୁ ଭ୍ରମିତ କରାଯାଇପାରେ। ଫଳରେ ଏହା ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ ନାହିଁ। ପୂର୍ବରୁ ରୁଷ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ଏ ପ୍ରକାର ଇଲେକ୍ଟ୍ରୋନିକ୍ ଯୁଦ୍ଧ କୌଶଳ ଦେଖିବାକୁ ମିଳିଥିଲା। ଏହା କେବଳ ବୈଷୟିକ ତ୍ରୁଟି ନୁହେଁ, ବରଂ ଜାଣିଶୁଣି କରାଯାଉଥିବା ଜିପିଏସ୍ ଜାମିଂ। ଡିଫେନ୍ସ ଟୁଲ୍ ପାଲଟିଛି ଜିପିଏସ୍ ଜାମିଂ। ଏହାର ଉଦ୍ଦେଶ୍ୟ ହେଉଛି ଶତ୍ରୁର ଡ୍ରୋନ୍ ଓ ମିସାଇଲଗୁଡ଼ିକୁ ଭ୍ରମିତ କରିବା। ଜିପିଏସ୍ ସିଷ୍ଟମରେ ଏକ ପ୍ରକାର ଦଖଲ ଦୈନନ୍ଦିନ ଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିଛି। ଜିପିଏସ୍ ସିଷ୍ଟମରେ ବାଧା ସୃଷ୍ଟି ହେବା ଦ୍ୱାରା ଫୁଡ୍ ଡେଲିଭରି ଭଳି ସେବା ବାଧାପ୍ରାପ୍ତ ହୋଇଛି। ସାଧାରଣ ଲୋକ ମଧ୍ୟ ଯାବତୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିପିଏସ୍ ସିଷ୍ଟମର ଦୁର୍ବଳତା ଏହି ସମଗ୍ର ଘଟଣାକ୍ରମ ସ୍ପଷ୍ଟ କରିଛି ଯେ ସାଟେଲାଇଟ୍ ଆଧାରିତ ନାଭିଗେସନ ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ନୁହେଁ। ଜାମିଂ ଓ ସ୍ପୁଫିଂ ଜରିଆରେ ଏହାକୁ ସହଜରେ ପ୍ରଭାବିତ କରାଯାଇପାରେ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଜିପିଏସ୍ ପ୍ରଣାଳୀରେ ହସ୍ତକ୍ଷେପରୁ ସ୍ପଷ୍ଟ, ଆଗାମୀ ଦିନରେ ଯୁଦ୍ଧର ତରିକା ପୂରାପୂରି ବଦଳିଯିବ। ଟେକ୍ନୋଲୋଜି ହିଁ ଯୁଦ୍ଧରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।